ନମସ୍କାର। ଆଜିର ବିଷୟବସ୍ତୁ ଓଡ଼ିଶାରେ ବାପୁ ବା ଓଡ଼ିଶାରେ ଗାନ୍ଧୀ। ଏ ଭିଡ଼ିଓଟି ଆମର ଜଣେ ପ୍ରଶଂସିକା ମଧୁସ୍ମିତାଙ୍କ ଅନୁରୋଧ କ୍ରମେ ଆପଣ ଆପଣଙ୍କ ପାଖକୁ ନେଇ ଆସିଛୁ। ତେଣୁକରି ଆଜିର ବିଷୟବସ୍ତୁ ଉପରକୁ ଆମେ ଆଲୋଚନା କରିବା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତ୍ୟେକ ଥରର ଓଡ଼ିଶା ଗସ୍ତ ଥିଲା ବିଭିନ୍ନ ଦିଗରୁ ବେଶ ମହତ୍ତ୍ୱପୂର୍ଣ୍ଣ। ତାଙ୍କର ଆଗମନର ପ୍ରତ୍ୟେକଟି ମୂଲ୍ୟବାନ ମୁହୂର୍ତ୍ତକୁ ଉପଲବ୍ଧି କରିବାରେ ମାହାର୍ଘ୍ୟ ଅବସର ପାଇଥିଲେ ଓଡ଼ିଶାବାସୀ। 1921ରୁ 1946 ମସିହା ପର୍ଯ୍ୟନ୍ତ ଗାନ୍ଧିଜୀ 8 ଥର ଓଡ଼ିଶା ଗସ୍ତରେ ଆସିଥିଲେ। ଓଡ଼ିଶାର ସର୍ବମୋଟ 69 ଦିନର ରହଣି କାଳରେ ସେ ସାଉଁଟିଥିଲେ ଢେର ସାରା ଅନୁଭୂତି, ବଢ଼ାଇଥିଲେ ଲୋକଙ୍କର ଆତ୍ମବିଶ୍ୱାସ, କିଣିଥିଲେ ଲୋକଙ୍କର ହୃଦୟ। ଜଣେ ପରିବ୍ରାଜକରୁ ଅନୁସନ୍ଧିତ୍ସୁ ମନ ଦେଇ, ପର୍ଯ୍ୟଟକର ଉତ୍ସାହ ନେଇ ଏବଂ ତୀର୍ଥଯାତ୍ରୀର ବିଶ୍ୱାସ ନେଇ ଗାନ୍ଧିଜୀ ଜାରି ରଖିଥିଲେ ତାଙ୍କର ଅଭିଯାନ। ତାଙ୍କ ଯାତ୍ରା କାଳରେ ସେ ଲୋକମାନଙ୍କର ନିକଟତର ହୋଇପାରିଥିବା ସହ ସେମାନଙ୍କଠାରୁ ସେ ସାଉଁଟି ପାରିଥିଲେ ଢେର ସାରା ଅନୁଭୂତି। ସମାଜରୁ ଅସ୍ପୃଶ୍ୟତା ଦୂରୀକରଣ ଉଦ୍ଦେଶ୍ୟରେ ଗାନ୍ଧିଜୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ହରିଜନ ପରିଯାତ୍ରା ବା ହରିଜନ ପଦଯାତ୍ରା 1934 ମସିହା ମଇ ମାସ 9 ତାରିଖ ଦିନ ଭଦ୍ରକଠାରେ ଉଦଯାପିତ ହୋଇଥିଲା। ତାଙ୍କ ପ୍ରତ୍ୟେକ ଥରର ଓଡ଼ିଶା ଗସ୍ତ ବେଶ୍ ମହତ୍ତ୍ୱ ରଖୁଥିବା ବେଳେ 1934 ମସିହାର ଗସ୍ତକୁ ସ୍ୱତନ୍ତ୍ର କୁହାଯାଇପାରେ। ଏହି ଗସ୍ତରେ ମୂଳ ଲକ୍ଷ୍ୟ ଥିଲା ହିନ୍ଦୁ ସମାଜରେ ପ୍ରଚଳିତ କୁସଂସ୍କାର, ଅନ୍ଧବିଶ୍ୱାସ ଓ ଅସ୍ପୃଶ୍ୟତା ଦୂରୀକରଣ ତଥା ନିଶା ନିବାରଣ ନିମିତ୍ତ ସଚେତନା ସୃଷ୍ଟି କରିବା। ତାଙ୍କ ସହିତ ସାମିଲ ଥିଲେ ଠକ୍କର ବାପା, ରାଜକୃଷ୍ଣ ବୋଷ, ଘନଶ୍ୟାମ ଦାସ, ବିର୍ଲା ଓ ମୀରା ଦେଙ୍କ ପରି କିଛି ଘନିଷ୍ଠ ସହଯୋଗୀ। ସେହି ମାସ 4 ତାରିଖ ଭୋର 4ଟା 30 ମିନିଟ୍ ସମୟରେ ମହାତ୍ମା ଗାନ୍ଧୀ ରେଳ ଯୋଗେ ଆସି ପହଞ୍ଚିଥିଲେ ଝାରସୁଗୁଡ଼ା ରେଳ ଷ୍ଟେସନରେ। ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶ ଗ୍ରହଣ କରିବା ସହିତ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ତାଙ୍କ ପରଦିନ ବା ତାର ପରଦିନ, ଅର୍ଥାତ୍ ମଇ ମାସ 5 ତାରିଖ ଦିନ ସେ କାର୍ ଯୋଗେ ସମ୍ବଲପୁର ରାମଚନ୍ଦ୍ର ମିଶ୍ରଙ୍କ ଫାଟକସ୍ଥିତ ବାସଭବନରେ ଆତିଥ୍ୟ ଗ୍ରହଣ କରିଥିଲେ। ଏହି ଅବସରରେ ସେ ସମ୍ବଲପୁରର ଚାରିଗୋଟି ହରିଜନ ବସ୍ତି ଓ ଡାକ୍ତର ଆଇଜାକ୍ ଶାନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କୃଷ୍ଣ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ଏଥିସହିତ ଗାନ୍ଧିଜୀ ହରିଜନ ଛାତ୍ରାବାସରେ ଶୁଭ ଉଦ୍ଘାଟନ କରିଥିଲେ। ଏକ ସାଧାରଣ ସଭାରେ ଅସ୍ପୃଶ୍ୟତା ଦୂରୀକରଣ ଉପରେ ତାଙ୍କର ବକ୍ତବ୍ୟ ବେଶ ପ୍ରଭାବ ପକାଇଥିଲା। ସମ୍ବଲପୁର ପରେ ଗାନ୍ଧିଜୀଙ୍କର ଲକ୍ଷ୍ୟସ୍ଥଳ ଥିଲା ପୁରୀ। ଝାରସୁଗୁଡ଼ାଠାରୁ ପୁରୀ ସଡ଼କ ପଥରେ ସେ ପଦଯାତ୍ରା କାଳରେ ଅପ୍ରତ୍ୟାଶିତ ଭାବରେ ତାଙ୍କୁ ଯେଉଁଠି ରାତ୍ରିଯାପନ କରିବାକୁ ପଡ଼ାଇଥିଲା ବା ପକାଇଥିଲା ବା ପଡ଼ିଥିଲା, ସେ ସ୍ଥାନରେ ଏବେ ବାମୁର। ବର୍ତ୍ତମାନ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ସବ୍ ଡିଭିଜନ ଅନ୍ତର୍ଗତ କିଶୋରନଗର ବ୍ଲକରେ ଏହା ଏକ ପ୍ରମୁଖ ସ୍ଥାନ, ଯାହାକି କଟକ ସମ୍ବଲପୁର 42 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ। ଗାନ୍ଧିଜୀଙ୍କର ଯାତ୍ରା କାଳରେ ସନ୍ଧ୍ୟା ହୋଇଯିବାରୁ ସେଠାରେ ରହିବାକୁ ସେ ଉଚିତ ମନେ କରିଥିଲେ। ଏହି ମହାପୁରୁଷ ଖୁବ୍ ନିକଟରେ ପାଇବାର ସୁବର୍ଣ୍ଣ ସୁଯୋଗ ପାଇଥିଲେ ଏ ଅଞ୍ଚଳ। ଏ ସୁଖଦ ମୁହୂର୍ତ୍ତଟି ଥିଲା 1934 ମସିହା ମେ ମାସ 5 ତାରିଖ। ବାପୁର ବା ବାପୁଙ୍କର ବାମୁର ରହଣି ସତେ ଯେମିତି ଏ ମାଟିକୁ କରିଦେଇଥିଲା ପବିତ୍ର। ବାମୁର ଜାତୀୟ ରାଜପଥ ସଂଲଗ୍ନ ଛାଳଛାପୁର ବଳିଷ୍ଠ ଡାକବଙ୍ଗଳା ସେଦିନ ପାଲଟି ଯାଇଥିଲା ବାପୁଙ୍କ ରାତ୍ରିଯାପନ ସ୍ଥଳ। ତାଙ୍କ ଆଗମନର ଖବର ମୁହୂର୍ତ୍ତକ ମଧ୍ୟରେ ପ୍ରଚାର ହୋଇଗଲା। ସେତେବେଳେ ଅଞ୍ଚଳବାସୀଙ୍କ ମନରେ ଥିଲା ପ୍ରବଳ ଉନ୍ମାଦନା। ରାତି ପାହିଲେ କେମିତି ସେମାନେ ଗାନ୍ଧୀକୁ ଦର୍ଶନ କରିବେ, ସେଇ ଖୁସିରେ ବିଭୋର ହୋଇ ଉଠିଥିଲେ ସମସ୍ତେ। ଡାକବଙ୍ଗଳାରେ ଗାନ୍ଧୀଙ୍କର ରାତ୍ରି ଯାପନ ପାଇଁ ବ୍ୟାପକ ପ୍ରସ୍ତୁତିରେ ସମସ୍ତେ ଲାଗି ପଡ଼ିଥିବା ବେଳେ ସେମାନଙ୍କୁ ନିରାଶ ନିରାଶ ହେବାକୁ ପଡ଼ିଥିଲା, କାରଣ ଗାନ୍ଧିଜୀ ତାଙ୍କ ରାତ୍ରି ଭୋଜନରେ କେବଳ ଛେଳି କ୍ଷୀର ହିଁ ଗ୍ରହଣ କରିଥିଲେ। ସୁତରାଂ ନାକ୍ଚି ଗ୍ରାମର ଗିରିଧାରୀ ମାଝୀଙ୍କ ଘରୁ ତାଙ୍କୁ ସଂଗ୍ରହ କରାଯାଇଥିଲା ବା ସେତିକିରେ ହିଁ ସମ୍ପୂର୍ଣ୍ଣ ହୋଇଥିଲା ଗାନ୍ଧୀଙ୍କର ରାତିଯାପନ ପର୍ବ। ଗାନ୍ଧିଜୀଙ୍କର ନାମ ସହିତ ପରିଚିତ ଥିବା ଅଥଚ ତାଙ୍କୁ ସ୍ୱଚକ୍ଷୁରେ ଦେଖିନଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଥିଲା ସୁବର୍ଣ୍ଣ ସୁଯୋଗ। ତେଣୁ ତା ପରଦିନ ସକାଳ ହେଲା ବେଳକୁ ବାମୁର ଡାକବଙ୍ଗଳା ହୋଇଯାଇଥିଲା ଲୋକାରଣ୍ୟ। ତାଙ୍କ ଦର୍ଶନ ନିମିତ୍ତ କ୍ରମଶଃ ସେଠାରେ ଛୁଟିଥିଲା ଆବାଳ ବୃଦ୍ଧ ବନିତା। ସେମାନଙ୍କ ସହିତ ମିଶି ଗାନ୍ଧିଜୀ ମଧ୍ୟ ଖୁସି ଅନୁଭବ କରିଥିଲେ। ସମବେତ ଜନସାଧାରଣଙ୍କୁ ସେ ନିଶା ନିବାରଣ, ଅସ୍ପୃଶ୍ୟତା ଦୂରୀକରଣ ଓ କୃଷିର ଉପଯୋଗିତା ସମ୍ବନ୍ଧରେ ପ୍ରାୟ 15 ମିନିଟ୍ ବକ୍ତବ୍ୟ ଦେଇଥିଲେ। ଗାନ୍ଧିଜୀଙ୍କର ଖୁବ୍ ସରଳ ହିନ୍ଦୀ ଭାଷାରେ ପ୍ରଦାନ କରିଥିବା ବକ୍ତବ୍ୟକୁ ତାଙ୍କ ସହଯୋଗୀ ରାଜକୃଷ୍ଣ ବୋଷ ଖାଣ୍ଟି ଓଡ଼ିଆ ଭାଷାରେ ଅନୁବାଦ କରି ଶୁଣାଇଥିଲେ। ପ୍ରଗଡ଼ ଗାନ୍ଧିଜୀ, ମନ୍ତ୍ରମୁଗ୍ଧ ଜନତା। ନିଶା ନିବାରଣ ପ୍ରସଙ୍ଗରେ ସତ୍ୟର ପରାକାଷ୍ଠା ପରଖିବାକୁ ଯାଇ ସେ ମୁହିଁଥିଲେ "ସର୍ଦା ପିନେବାଲା ଆଦମୀ ହାତ ଉଠାଏ"। ଆଶ୍ଚର୍ଯ୍ୟ, ତୁରନ୍ତ ଜନତାଙ୍କ ମଧ୍ୟରୁ ଉପରକୁ ଉଠାଯାଇଥିବା କିଛି ହାତ। ସେମାନେ ଥିଲେ ନିକଟସ୍ଥ ଅଙ୍ଗପଡ଼ା ଗ୍ରାମର ସଂସ୍ଥାର ସେଠ, ଜୟେଦ ଗ୍ରାମର ବରଜ ସାହୁ, ଧରାପଲ୍ଲୀ ଗ୍ରାମର ଭଗବାନ ରଣା, ମିଲୁ ମାରିକ ଓ ଆନନ୍ଦ ଚରଣ ବିଶ୍ୱାଳ। ଗାନ୍ଧିଜୀ ସତ୍ୟର ସାମ୍ନା କରିପାରି ଥିବା ଏହି ବ୍ୟକ୍ତିମାନଙ୍କୁ ନିଶାରୁ ଦୂରେଇ ରଖିବା ପାଇଁ ପରାମର୍ଶ ଦେବା ସହ ସେମାନଙ୍କୁ ସେଥିପାଇଁ ସଂକଳ୍ପବଦ୍ଧ କରାଇଥିଲେ। ସେତେବେଳେ ଥିଲା ଗ୍ରୀଷ୍ମ ଋତୁ। ଆମ୍ବ ଗଛ ଗୁଡ଼ିକର ପ୍ରଚୁର ଆମ୍ବର ସମ୍ଭାର। ଜଣେ ବ୍ୟକ୍ତି ତାଙ୍କ ବାଡ଼ିରୁ ସ୍ୱାଦିଷ୍ଟ ଆମ୍ବ ଝୁଡ଼ିଏ ନେଇ ବାପୁଙ୍କୁ ଉପହାର ଦେଇଥିଲେ। ତାଙ୍କୁ ସେ ଗ୍ରହଣ କଲେ ଓ ଝୁଡ଼ିରୁ ଗୋଟିଏ ଉଠାଇ ଖାଇଲେ। ଆମ୍ବ ଖିଆ ସରିଲା। ସ୍ୱାଭାବିକ ଭାବରେ ଟାକୁଆଟିକୁ ସେ ଫିଙ୍ଗିଦେବେ ନିଶ୍ଚିତ। ମାତ୍ର ସମସ୍ତଙ୍କ ଧାରଣାକୁ ଭୁଲ ପ୍ରମାଣିତ କରି ପାଖରେ ଥିବା ଜଣେ ବ୍ୟକ୍ତିଙ୍କୁ ଦେଇ ତାଙ୍କୁ ବାଡ଼ିରେ ପୋତି ଦେବାକୁ ପରାମର୍ଶ ଦେଲେ। ଯଥା ସମୟରେ ବାମୁର ମାଟିରୁ ବିଦାୟ ନେଲେ ଗାନ୍ଧିଜୀ। ସମସ୍ତେ ଆଶ୍ରୁପୂର୍ଣ୍ଣ ତାଙ୍କୁ ବିଦାୟ ଜଣାଇଥିଲେ। ଗାନ୍ଧିଜୀଙ୍କର ସ୍ୱହସ୍ତରୁ ଆମ୍ବ ଟାକୁଆ ଉପହାର ପାଇଥିବା ନିକଟସ୍ଥ କଳାବେଡ଼ା ଗାଁର ମକରଧ୍ୱଜ ଦେ ଖୁବ୍ ଯତ୍ନ ସହକାରେ ତାକୁ ବାଡ଼ିରେ ପୋତି ଦେଇଥିଲେ। ପରବର୍ତ୍ତୀ ସମୟରେ ତାହା ବିଶାଳ ବୃକ୍ଷରେ ପରିଣତ ହୋଇ ଗାନ୍ଧିଜୀଙ୍କର ବାମୁର ଗସ୍ତକୁ ସ୍ମାରକୀ ହୋଇ ରହିଗଲା। ଗାନ୍ଧିଜୀ ସବୁବେଳେ କହୁଥିଲେ, ମୋର ଜୀବନ ହିଁ ମୋର ବାର୍ତ୍ତା। ତାଙ୍କ ବାମୁର ରହଣି ଅବସରରେ ସେ ଯେଉଁ ସୁନ୍ଦର ବାର୍ତ୍ତାଟି ଦେଇଯାଇଥିଲେ, ତାହା ସେହି ଅଞ୍ଚଳରେ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିଛି। ତାଙ୍କ ସାନ୍ନିଧ୍ୟରେ ମନ୍ତ୍ରମୁଗ୍ଧ ହୋଇପଡ଼ିଥିବା ଏ ମାଟି ଅଦ୍ୟାବଧି ଅତୀତର ସ୍ମୃତିକୁ ରୋମାଞ୍ଚିତ କରି ପୁଲକିତ କରାଇଛି।